ବିଜେପିରେ ଚାଲିଛି ମିଶ୍ରଣ ପର୍ବ। ଅନେକ ନେତା ମନ୍ତ୍ରୀ ଆସି ମିଶୁଛନ୍ତି ବିଜେପିରେ, କିନ୍ତୁ ଆସୁନାହିଁ ପ୍ରଦୀପଙ୍କ ପାଳି। ଏବେ ପ୍ରଦୀପଙ୍କ ଏକମାତ୍ର ଆଶା ଓ ଭରସା ହେଉଛନ୍ତି ପ୍ରଧାନମନ୍ତ୍ରୀ। 3 ତାରିଖରେ ବିଜେପିରେ ମିଶିପାରନ୍ତି ପ୍ରଦୀପ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ସଜାଇ ଦଳରୁ ବାହାର କରିଦେଇଥିଲେ ମୁଖ୍ୟମନ୍ତ୍ରୀ। ନିକଟରେ ସେ ଗଣମାଧ୍ୟମକୁ ବାଇଟ୍ ଦେଇ ବିଜେଡିର ଗୁମର ଖୋଲି ଦେଇଥିଲେ। କହିଥିଲେ ଯେ ବିଜେଡିରେ ଏକତରଫା ରାଜନୀତି ଚାଲିଛି, ମୁଖ୍ୟମନ୍ତ୍ରୀ କେବଳ ନିଜର ବ୍ୟକ୍ତିଗତ ସଚିବଙ୍କ କଥା ହିଁ ଶୁଣୁଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କୁ ଷଡ଼ଯନ୍ତ୍ର କରି ଦଳରୁ ବାହାର କରି ଦିଆଯାଇଥିଲା। ରାଜ୍ୟ ରାଜକୋଷ ଲୁଟିବାରେ ବିଜେଡିର ହାତ ରହିଛି ବୋଲି ମଧ୍ୟ ସେ କହିଥିଲେ। ସେ ମୁହଁ ଖୋଲିଲେ ପାର୍ଟି ବଦନାମ ହୋଇଯିବ ବୋଲି ମଧ୍ୟ ସେ କହିଥିଲେ। ତେବେ ବିଜେଡିରୁ ବିଦା ହେବା ପରେ 24 ନିର୍ବାଚନ ପାଇଁ ବିଜେପିରେ ମିଶିବା ପାଇଁ ଅଣ୍ଟା ଭିଡ଼ିଥିଲେ ପ୍ରଦୀପ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବି ଦେଖା କରିଥିଲେ। ରାଜ୍ୟପାଳଙ୍କ ଶପଥ ଗ୍ରହଣ ସମାରୋହରେ ସେ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହା ପ୍ରଦୀପଙ୍କର ବିଜେପି ସହ ମିଶିବା ପୂର୍ବର ଇସାରା ଥିଲା। କିନ୍ତୁ ଏବେ ଲାଗୁଛି ବିଜେପିରେ ମିଶିବା ତାଙ୍କ ପାଇଁ କେବଳ ଦିବା ସ୍ୱପ୍ନ ହୋଇ ରହିଯିବ। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ପ୍ରଦୀପଙ୍କର ବିଜେପି ସହ ମିଶିବାର ବାଟ ଫିଟୁନାହିଁ। କିଛିଦିନ ପୂର୍ବରୁ ପ୍ରଦୀପଙ୍କୁ କେଉଁ ଦଳରେ ମିଶିବେ ବୋଲି ପ୍ରଶ୍ନ କରାଯାଇଥିଲା। ସେ ଏହାର ଉତ୍ତରରେ କହିଥିଲେ ଯେ ପୁଷ ଯାଇ ମାଘ ଆସିଲେ ସେ ଦଳରେ ଯୋଗ ଦେବେ। କିନ୍ତୁ ମାଘ ଆସିଲାଣି, ଅଥଚ ପ୍ରଦୀପ ପଦ୍ମ ଧରିପାରିଲେ ନାହିଁ। ଏବେ ତ ତାଙ୍କର ଏକମାତ୍ର ସାହା ଭରସା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଣିବାକୁ ମିଳୁଛି ଯେ ଫେବୃଆରୀ 3 ତାରିଖରେ ନିର୍ବାଚନୀ ପ୍ରଚାର ପାଇଁ ମୋଦି ଓଡ଼ିଶା ଆସୁଛନ୍ତି। ହୋଇପାରେ ମୋଦି ହାୱାରେ ପ୍ରଦୀପଙ୍କୁ ବିଜେପିରେ ମିଶିବାର ବାଟ ମିଳିଯାଇପାରେ। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଉ କେତେ ଜାଗାରେ ମୁହଁ ମାରିବାକୁ ପଡୁଛି ପ୍ରଦୀପଙ୍କୁ। Bureau report, Kartavya news.